ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିଆରଓ 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କୋରାପୁଟ ଜିଲ୍ଲା ସେମିଗୁଡ଼ା ବ୍ଲକ ଅନ୍ତର୍ଗତ ଖୁଡ଼ି ଗ୍ରାମ ପଞ୍ଚାୟତରେ ଆଜି ଆମେ ଜାଣିବା ଆମ ବଜେଟ୍ କାର୍ଯ୍ୟକ୍ରମ ଅବସରରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସରପଞ୍ଚ, ସମିତି ସଦସ୍ୟ, ୱାର୍ଡ ସଭ୍ୟ, ପିଓ, ଜିଆର୍ଏସ୍, ଯୋଗାଣ ସହାୟକ, ଅଙ୍ଗନବାଡ଼ି କର୍ମୀ, ଏମ୍ବିକେ, କୃଷି ମିତ୍ର ଏବଂ ପ୍ରାଣୀ ମିତ୍ରମାନେ ଉପସ୍ଥିତ ଥିଲେ। କିନ୍ତୁ ଦୁଃଖର ବିଷୟ, ଲାଇନ୍ ବିଭାଗର କୌଣସି ଅଧିକାରୀଙ୍କ ଉପସ୍ଥିତି ଦେଖିବାକୁ ମିଳିନଥିଲା। ଏହାକୁ ନେଇ ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ପ୍ରଶ୍ନ ଉଠାଇଥିଲେ ଯେ ସରକାରୀ ବାବୁମାନଙ୍କ ଏହି ପ୍ରକାର ମନମୁଖୀ ଶାସନ କେତେଦିନ ଚାଲିବ? ଏ ଘଟଣା ପ୍ରତି ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସରକାର କ'ଣ ପଦକ୍ଷେପ ନେବେ, ତାହା ଦେଖିବାକୁ ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି।
ମୁଁ ଅନ୍ନପୂର୍ଣ୍ଣା ବସ୍ ଡ୍ରାଇଭର ନବକିଶୋର ସାହୁ କହୁଥିଲି। ଆମେ ମାଲକାନଗିରିରୁ କଟକ ଯାଉଥିଲୁ। ସାଲୁରୁ ଘାଟି ଟର୍ଣ୍ଣିଂ ଉପରେ ଟ୍ରକ୍ଟା ପଲଟି ଯାଇଛି। ବର୍ତ୍ତମାନ ଗାଡ଼ି କେହି ପାସ୍ କରିପାରୁନାହାନ୍ତି। ଯେତେକ ନାଇଟ୍ ଏକ୍ସପ୍ରେସ୍ ଗାଡ଼ି ସବୁ ଠିଆ ହେଇଛନ୍ତି ରୋଡ଼ ଉପରେ। ଲୋକମାନେ ବହୁତ ହଇରାଣ ହେଉଛନ୍ତି। କେହି ଝାଡ଼ା ଝପଟ ବି ଯାଇପାରୁନାହାନ୍ତି। ଘାଟି ତଳକୁ ଯିବାକୁ ବି ରାସ୍ତା ନାହିଁ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ report, The Republic Odisha 24 News.